ପ୍ରିୟା, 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 ବ୍ୟସ୍ତ ଅଛ କି?
ହଁ ସାହିଲ ଭାଇ, ଆକ୍ଚୁଆଲି କଥା କ'ଣ କି ମା ଆଉ ମୁଁ ଟିକେ ବିଷ୍ଣୁଙ୍କ ଘରକୁ ଯିବୁ। ସେ ଯେଉଁ ବିଜନେସ୍ର ଫର୍ମ ଫିଲ୍ଅପ୍ କରିବାର ଅଛି। ମୁଁ ଏବେ ଟିକେ ବ୍ୟସ୍ତ ଅଛି, ମୁଁ ଆସିଲେ ଆମେ ପରେ କେତେବେଳେ କଥା ହେବା। ହଁ।
ଆଚ୍ଛା, ଶୁଣ ଶୁଣ ଶୁଣ, ତମେ ବିଷ୍ଣୁଙ୍କ ଘରକୁ ଯାଉଛ?
ହଁ।
ୱାଓ, ବହୁତ ବଢ଼ିଆ ହେଲା। ଆଚ୍ଛା, ମୋତେ ଗୋଟେ ହେଲ୍ପ କରିବ?
ମୁଁ ତମକୁ କ'ଣ ହେଲ୍ପ କରିପାରିବି?
ଏ ନିଅ, ଏଇଟା ମୁଁ ଅମୃତାଙ୍କ ପାଇଁ ଆଣିଥିଲି, ବଟ୍ ତାଙ୍କୁ କେମିତି ଦେବି ଜାଣିପାରୁନଥିଲି। Thank ଗଡ୍ ତମେ ବିଷ୍ଣୁଙ୍କ ଘରକୁ ଯାଉଛ। ଆଣ୍ଡ ପ୍ଲିଜ୍ ସୁବିଧା ଦେଖି ଅମୃତାଙ୍କୁ ଏ ଚକୋଲେଟ୍ସ ଗୁଡ଼ା ଦେଇଦେବ ପ୍ଲିଜ୍।
ଠିକ୍ ଅଛି ସାହିଲ ଭାଇ, ମୁଁ ପକ୍କା ଚେଷ୍ଟା କରିବି।
Thank you.
Bye, ମୁଁ ତାହେଲେ ଏବେ ଆସୁଛି।
ହଁ, ବାଏ।
ନେତ୍ରା।
ଆଜ୍ଞା ଅଙ୍କଲ।
ଆସିଲେ ମା?
ହଁ, ଆସୁଛି।
ଆଜ୍ଞା ଅଙ୍କଲ।
ଆଚ୍ଛା ମା, ତୋ ଡାଡ୍ ତ ଦେଶ ବାହାରେ ଅଛନ୍ତି, ସେ କେବେ ଫେରୁଛନ୍ତି କି?
ବାବା କିଛି ଡିସାଇଡ୍ କରିନାହାନ୍ତି। ମୁଁ ତ ଅଲରେଡ଼ି ଏଇଠି ହିଁ ଅଛି, ଆଉ ଏ ଘରକୁ ମୁଁ ମୋ ଶାଶୁଘର ବୋଲି ମାନି ବି ନେଇଛି।
ମାମା, ଗୀତା ଆଣ୍ଟି ଆଉ ପ୍ରିୟା ଆସୁଛନ୍ତି, ଫର୍ମରେ ସାଇନ୍ କରିବାକୁ ଅଛି ତ ସେଇଥିପାଇଁ। ଆଚ୍ଛା, ମୁଁ ଟିକେ ଖାଲି ରୁମ୍ରୁ ଆସୁଛି।
ଆଜି ଆସନ୍ତୁ ସେ ମା ଝିଅ, ତାପରେ ତାଙ୍କ କଥା ମୁଁ ବୁଝିବି।
ଆରେ ଆଣ୍ଟି, ଆପଣ ଏ ଟିକେ ଆଗରୁ ହିଁ ବିଷ୍ଣୁ ଆପଣମାନଙ୍କ ଆସିବା କଥା କହୁଥିଲେ। ଆଣ୍ଟି ଆସନ୍ତୁ।
ନେତ୍ରା, ତୁ ଏଠି?
ହଁ ଆଣ୍ଟି, ମୁଁ ତ ପ୍ରାୟ ଟାଇମ୍ ଏଇଠିକି ହିଁ ଆସେ। କହିବା ପାଇଁ ଗଲେ ଏଇଟା ବି ମୋରି ଘର।
ହଉ ଭବାନୀ ଦେବୀ, ନମସ୍କାର। ନମସ୍କାର।
କ'ଣ ହେଲା? ଦେବରାଜ ସାଇନ୍ କରିବା ପାଇଁ ମନା କରିଦେଲେ, ସେଇଥିପାଇଁ ତମେ ମୋ ପାଖକୁ ଆସିଛ? ଆଉ ତମେ ମା ଝିଅ ଚାହୁଁଛ ଯେ ମୁଁ ଦେବରାଜକୁ କୁହେ ସାଇନ୍ କରିବା ପାଇଁ? ହଁ, ଏଇଆ ତ?
ନାଇଁ ନାଇଁ ଭବାନୀ ଦେବୀ, ସେସବୁ କିଛି ଦରକାର ନାହିଁ।
ଆକ୍ଚୁଆଲି ଭବାନୀ ଦେବୀ, କଥା କ'ଣ କି ମୋତେ କାହା ଆଗରେ ହାତ ପତେଇବାକୁ ଭଲ ଲାଗେନି। ସେଇଥିପାଇଁ ମୁଁ ନିଜେ ଡିସାଇଡ୍ କଲି ଏ ନୂଆ ବିଜନେସ୍ ମୋ ନାଁରେ ରେଜିଷ୍ଟର ହେବ। ଆଉ ମୋ ନାଁ ପଛରେ ତ କେବଳ ମୋ ମା ନାଁ ଅଛି, ସେଇଥିପାଇଁ ଆମର କୌଣସି ବାହାର ଲୋକର ସିଗ୍ନେଚର କି କାହାର ସାହାଯ୍ୟ ବି ଦରକାର ପଡ଼ିବନି।
ଆରେ ଆପଣମାନେ ଛିଡ଼ା ହେଲେ କ'ଣ ପାଇଁ? ଆସନ୍ତୁ ନା, ବସନ୍ତୁ। ବିଷ୍ଣୁ ଏବେ ଆସିଯିବେ। ବିଷ୍ଣୁ ଆସିବା ଭିତରେ ମୁଁ ଆପଣମାନଙ୍କ ପାଇଁ ଜୁସ୍ ବନେଇକି ନେଇ ଆସୁଛି।
ତୁ ବନେଇବୁ?
ଅଫକୋର୍ସ, ମୁଁ ହିଁ ବନେଇବି। ଜାଣିଛୁ, ମୁଁ ନା ବିଷ୍ଣୁଙ୍କର ଫେଭରେଟ୍ ଟେଷ୍ଟି ମିଲ୍କଶେକ୍ ବନେଇବା ଶିଖିଯାଇଛି, ଆଉ ମୁଁ ସେଇଟା ବି ତମମାନଙ୍କ ପାଇଁ ବନେଇକି ନେଇ ଆସୁଛି। ଯେତେ ହେଲେ ବି ତମେମାନେ ମୋ ଶାଶୁ ଘରକୁ ଆସିଛ ନା। ଆଣ୍ଟି ଆସନ୍ତୁ, ବସନ୍ତୁ। ପ୍ରିୟା ବ, ମୁଁ ଜୁସ୍ ବନେଇକି ଆଣୁଛି।
ମୋ ସାହାଯ୍ୟ ନ ନେଇ ବିଜନେସ୍ କରିବାକୁ ଏ ପ୍ରିୟା ତାହେଲେ ଅନ୍ୟ ରାସ୍ତା ବାହାର କରିନେଲା। ଏବେ ତ ଏ ବିଜନେସ୍କୁ ଚୌପଟ କରିବାର କୌଣସି ମୌକା ମୋ ହାତ ଛଡ଼ା କରିବିନି। ଦେଖିବି ଏ ପ୍ରିୟା କେମିତି ବିଷ୍ଣୁ ସହିତ ମିଶି ବିଜନେସ୍ କରିବ।
ୱାସରୁମଟା କୋଉଠି?
ହଁ, ସେପଟେ।
ଠିକ୍ ଅଛି ଅଙ୍କଲ। ମୋତେ ଜଲ୍ଦି ଏ ଚକୋଲେଟଟା ନେଇ ଅମୃତା ଭାଉଜଙ୍କୁ ଦେବାକୁ ପଡ଼ିବ।
ହଁ, ଆଚ୍ଛା। ବିଷ୍ଣୁ, ଏ ଚକୋଲେଟ୍ କାହାର?
ଏ ଚକୋଲେଟ୍ ବୋଧେ ବିଷ୍ଣୁ ଆଣିଥିବେ।
ବିଷ୍ଣୁ, ତୁ ଏ ଚକୋଲେଟ୍ କାହା ପାଇଁ ଆଣିଛୁ? ବିଷ୍ଣୁ, ତତେ ମୁଁ ପଚାରୁଛି, ମତେ ଆନ୍ସର ଦେ। ଏମିତି ନୁହଁ ତ ପ୍ରିୟା ଟଏଲେଟ୍ ବାହାନା ବନେଇ ଏ ଚକୋଲେଟ୍କୁ ନବା ପାଇଁ ଆସିଛି?
ବିଷ୍ଣୁ, ବିଷ୍ଣୁ, ମୁଁ ତୋତେ ଯୋଉ ଚକୋଲେଟ୍ ଆଣିବା ପାଇଁ କହିଥିଲି ଆଣିଛୁ? ଆରେ ଏଇ ତ ଚକୋଲେଟ୍, ଦେଖୁନ ଚକୋଲେଟ୍ଟା କେମିତି ତଳେ ପକେଇ ଦେଇଛି।
ରୁହ ରୁହ, ମୁଁ ଉଠେଇକି ଦେଇଦେଉଛି। ନିଅ।
ବିଷ୍ଣୁ, ଯାହା ବି କାମ ଅଛି ନା ଶୀଘ୍ର ସାର୍।
Thank you, thank you so much ଭାଉଜ। ତମେ ତ ମୋତେ ଆଜି ବଞ୍ଚେଇଦେଲ।
କିନ୍ତୁ ଏସବୁ କ'ଣ?
ବିଷ୍ଣୁ, ସାହିଲ ମୋ ପାଇଁ ପ୍ରିୟାଙ୍କ ହାତରେ ଚକୋଲେଟ୍ ପଠେଇଥିଲେ, ଆଉ ଇଏ ହେଉଛି ସେଇ ଚକୋଲେଟ୍। ଭଲ ହେଲା ସାହିଲ ମୋତେ ଫୋନ୍ କରିକି ସବୁ କଥା କହିଦେଇଛନ୍ତି, ନହେଲେ ତ ମୋ ବିଚାରା ଭାଇଟା ଆଜି ପୁରା ଫସି ଯାଇଥାନ୍ତା।
ଆଉ ଭାଉଜ, ତମ ଦେହ ଏବେ କେମିତି ଅଛି?
ହଁ, ମୋ ଦେହ ପୁରା ଠିକ୍ ଅଛି।
ୟାଙ୍କୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ଆରେ, ଇଏ ତ ସେଇ ଟଲିବାଲା ନା? ମତେ ଯାଇ ୟାକୁ ଧରିବାକୁ ହବ।
ପ୍ରିୟା?
ହ୍ୟାଲୋ ପ୍ରେମ।
ହଁ ପ୍ରିୟା।
ପ୍ରେମ, ମୁଁ ଏବେ ହିଁ ସେ ଟଲିବାଲାକୁ ଦେଖିଲି। ତମେ ଜଲ୍ଦି ଆସି ମାର୍କେଟରେ ପହଞ୍ଚ। ସେ ଟଲିବାଲା ସେଇ ମାର୍କେଟ ଆଡ଼କୁ ହିଁ ଗଲା।
ହଉ ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ମାର୍କେଟ ଯାଉଛି।
ହଉ, ଠିକ୍ ଅଛି।
ପ୍ରିୟା ସକାଳୁ ସକାଳୁ କୁଆଡ଼େ ଯାଉଛନ୍ତି?
ମା, କ'ଣ ଲେଖୁଛୁ ତୁ?
ଆରେ, ମୁଁ ଏଇ ଯେଉଁ ଆଚାର ବିଜନେସଟା ଆରମ୍ଭ କରିବାକୁ ଯାଉନି କି, ବିଷ୍ଣୁ ମୋତେ କହୁଥିଲେ ଅଲିଭ୍ ଅଏଲ୍ ଆଚାର ତିଆରି କଲେ ଦେଶ ବାହାରେ ବି ତାର ଚାହିଦା ବଢ଼ିବ। ତ ସେଇଥିପାଇଁ ଅଲିଭ୍ ଅଏଲ୍ ସହିତ ଆଉ କ'ଣ କ'ଣ ମିଶିକି ଆଚାର ହେଇପାରିବ, ମୁଁ ସେଇ ବିଷୟରେ ଲେଖାଲେଖି କରୁଛି। ବୁଝିପାରିଲୁ?
ଠିକ୍ ଅଛି ମା, ୟାକୁ କିନ୍ତୁ ଯତ୍ନରେ ରଖିବୁ, ଯେମିତି କୋଉ ବାହାର ଲୋକଙ୍କ ହାତରେ ନ ପଡ଼େ। ମୁଁ ହୋଟେଲକୁ ଯାଉଛି।
ଯା।
ଏବେ ଡ୍ରାମା ଆରମ୍ଭ କରିଦିଅ, ହେଲା? ହଁ। ଗୀତା, ଗୀତା।
ଆରେ, କ'ଣ ହେଲା?
କଥା କ'ଣ କି, ଆମେ ଏଇ ବାଟେ ଯାଉଥିଲୁ, ହଠାତ୍ ରାଜେଶ୍ୱରୀଙ୍କ ଦେହଟା କାହିଁ ଖରାପ ହେଇଗଲା। ଭୀଷଣ ଜୋର ମୁଣ୍ଡ ବିନ୍ଧୁଛି ଆଉ ବୁଲଉଛି। ତୋ ପାଖରେ ଯଦି କିଛି ଔଷଧ ଅଛି ତାହେଲେ।
ହଁ, ଔଷଧ ଅଛି ନା, ଏଇଠି ବସାଅ ତାଙ୍କୁ, ମୁଁ ଔଷଧ ଆଣୁଛି।
ଚାଲ।
ମୁଣ୍ଡ ଆରେ।
ଏଇ ନିଅ, ପାଣିଟା ପିଇଦିଅ, ଭଲ ଲାଗିବ।
ଏଇ ନିଅ, ଔଷଧ ନିଅ।
ନାଇଁ, ମୋତେ ଏବେ ଠିକ୍ ଲାଗିଲାଣି। ଏଇ ଚାଲ, ଡାକ୍ତରଙ୍କ ପାଖକୁ ଯିବା। ଡାକ୍ତରଙ୍କୁ ନ ଦେଖି ଏମିତି ସେମିତି ମେଡ଼ିସିନ କିଛି ଖାଇବାନି, ହେଲା? ଚାଲ।
ହଁ, ଠିକ୍ ଅଛି, ଚାଲ ତାହେଲେ।
ଚାଲ, ମୋତେ ଟିକେ ଡାକ୍ତର ପାଖକୁ ନେଇ ଚାଲ।
ନିଜର ଯତ୍ନ ନେବ।
ହଁ।
ମୁଣ୍ଡ, ବାପରେ।
ପ୍ରିୟା, ଆରେ ସେ ଟଲି ବାଲା, ଆରେ ତମେ ଯଦି ସେ ଟଲି ବାଲାକୁ ଦେଖିଲ ତାହେଲେ ତମ ହୋଟେଲ ପାଖରେ ଅଟକେଇଲଣି କ'ଣ ପାଇଁ?
ଆରେ ପ୍ରେମ, ମୁଁ କ'ଣ କରିଥାନ୍ତି? ମୁଁ ହୋଟେଲରୁ ବାହାରକୁ ଆସୁ ଆସୁ ସେ ଟଲି ଧରି ଚାଲିଗଲେ, ଆଉ ସେ ନିଶ୍ଚୟ ଏଇପଟକୁ ହିଁ ଆସିଛନ୍ତି। ମତେ ଲାଗୁଛି ସେ ଏଇଠି କୋଉଠି ପାଖାପାଖି ଥିବେ। ଆଉ ଆଜି ଯେମିତି ହେଲେ ବି ତାଙ୍କୁ ଦେଖା କରି ତାଙ୍କ ସହିତ କଥା ହେବାକୁ ପଡ଼ିବ, ଆଉ ଆମକୁ ଜାଣିବାକୁ ହବ ଆମେ ସେଦିନ ଯୋଉ ଭଲ କ୍ୱାଲିଟିର ଚିନି ଦେଇଥିଲେ ସେଇଟା ଖରାପ ହେଲା କେମିତି।
ଠିକ ଅଛି, ଚାଲ।
ଚାଲ। ପ୍ରେମ, ସେଇ ଟଲି ବାଲା।
ସିଏ?
ହଁ, ଜଲ୍ଦି ଚାଲ।
ଫାଇନାଲି କାମଟା କମ୍ପ୍ଲିଟ୍ ହେଇଗଲା। ଗୀତା ଆପଣଙ୍କ ପୁଅ ସାଙ୍ଗରେ ମିଶିକି ଯେଉଁ ଆଚାର ବିଜନେସ୍ କରିବ ବୋଲି ଲାଗିଛି, ତାର ରେସିପିଟା ଆମକୁ ମିଳିଗଲା। ସେ ଆଚାର ସିଏ ଅଲିଭ୍ ଅଏଲ୍ରେ ବନେଇବ।
ଗୀତା ଯୋଉ ଆଚାର ବନେଇବା ପାଇଁ ରେସିପି ଲେଖିଥିଲା, ସେ ରେସିପିକୁ ଆମେ ଫଟୋ ଉଠେଇ ଆଣିଛୁ। ହଁ, ଆଉ ମୋତେ ସେଥିପାଇଁ କମ୍ ଆକ୍ଟିଂ କରିବାକୁ ପଡ଼ିଲା। ଉଫ୍, ମୁଣ୍ଡ ବିନ୍ଧୁଛି, ଏଟା ହେଉଛି, ସେଟା ହେଉଛି।
ହେ ଶୁଣେ, ଏ ରେସିପି କ'ଣ ସେଇଟା ଜାଣିବା ମୋର ଜରୁରୀ। ତୋର ସେ ଓଭର ଆକ୍ଟିଂ କେମିତି କରୁଛୁ ସେଇଟା ଜାଣିବା ମୋର ବିଲକୁଲ ବି ଇଚ୍ଛା ନାହିଁ। ହଁ, ରେସିପି ତ ଆସିଗଲା, ଏବେ ଡେରି କ'ଣ ପାଇଁ? ଗୀତା ଅଲିଭ୍ ଅଏଲ୍ରେ ଆଚାର ତିଆରି କରି ବନେଇବା ଆଗରୁ ତା ପୂର୍ବରୁ ଆମ ଆଚାର ମାର୍କେଟକୁ ଆସିବା ଜରୁରୀ। ଆଉ ସେ ଆଚାର ତିଆରି ପାଇଁ ଯାହା ବି ସବୁ ଟଙ୍କା ଦରକାର ନା, ସେ ସବୁ ଟଙ୍କା ମୁଁ ଦେଉଛି। କିନ୍ତୁ ହଁ, ଏ କଥା ଯେମିତି କୋଉଠି ବି ଲିକ୍ ନ ହୁଏ। ନିଅ।
ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, କେହି ଜାଣିବେନି। ଆପଣ ଯେମିତି ଚାହୁଁଛନ୍ତି ସେମିତି ହବ।
ଆଚାର କ୍ୱାଲିଟି ଯେମିତି ଖରାପ ନ ହୁଏ। ଆଉ ସେକେଣ୍ଡ କଥା, ଗୀତାଞ୍ଜଳି ଯେଉଁ ଆଚାର ତିଆରି କରୁଛି, ଏ ଆଚାର ମାର୍କେଟକୁ ଆସିବା ଆଗରୁ ସବୁକିଛି ଯେମିତି ଚପଟ ହେବା ଦରକାର। ଆଉ ଏସବୁ ଯଦି ନ ହୁଏ ନା, ତାହେଲେ ମନେ ରଖ, ତମ ଦି ଜଣଙ୍କ ପାଖରୁ ଏ ଟଙ୍କା ମୁଁ ସୁଧ ସହ ଆଦାୟ କରିବି। ନିଅ, ଏ ଟଙ୍କା ରଖ।
ଠିକ୍ ଅଛି ମ୍ୟାଡ଼ାମ୍, ଆମେ ଏବେ କାମଟା ଇମିଡ଼ିଏଟଲି ଷ୍ଟାର୍ଟ କରିଦେଉଛୁ। ଗୀତା ତା ବିଜନେସ୍ ଆରମ୍ଭ କରିବା ଆଗରୁ ତା ରେସିପିର ଆଚାର ମାର୍କେଟ ଯାକ ଭର୍ତ୍ତି କରିଦେଇଥିବା।
ଗୁଡ୍।
ଚାଲ।
ଗୀତାଞ୍ଜଳିର ସେ ବିଜନେସ୍ ମୁଁ କରିବାକୁ ଜମା ବି ଦେବିନି। ଏ ବିଜନେସ୍ ମୁଁ କଲେ ମୋ ପୁଅ ବିଷ୍ଣୁ ବାଧ୍ୟ ହେବ ଆମ ଫ୍ୟାମିଲି ବିଜନେସ୍ରେ ଇନଭଲ୍ଭ ହେବା ପାଇଁ।
ଭାଇ, ଭାଇ ରୁହ, ଭାଇ ଟିକେ ରୁହ କହୁଛି। ଆରେ ଭାଇ ରୁହ, ଭାଇ। ଭାଇ, ଏଇ କେଇଦିନ ଆଗରୁ ମୁଁ ମାର୍କେଟରୁ କିଛି ଜିନିଷ କିଣିଥିଲି। ମୋର ଯେତିକି ମନେ ପଡୁଛି ସେ ଜିନିଷକୁ ମୁଁ ତମରି ଟଲିରେ ହୋଟେଲକୁ ପଠେଇଥିଲି। ତମେ ସେଇ ଟଲି ବାଲା ନା?
ହଁ, ମୁଁ ସେଇ।
ସେଦିନ ତମେ ସେସବୁ ଜିନିଷ ନେଇ ସିଧା ହୋଟେଲକୁ ଯାଇଥିଲ ନା ବାଟରେ ଆଉ କୋଉଠି ଅଟକିଥିଲ?
ଏଇ ଏଇ ଏଇ, ର ର ର ର ର।
କ'ଣ ହେଲା ଆଜ୍ଞା?
ଆରେ ପୋଲିସ ହେଇକି ରାସ୍ତା କୋଉଟା?
ନାଇଁ, ସେଦିନ ଗଲାବେଳେ ବାଟରେ ଜଣେ ଲୋକ ମୋତେ ଠିକଣା ପଚାରିଥିଲେ, ତାଙ୍କରି ସାଙ୍ଗରେ ଠିଆ ହେଇ କିଛି ସମୟ କଥା ହେଇଥିଲି, ଆଉ ତ କୁଆଡ଼େ ଯାଇନି।
ସେ ଲୋକ ଜଣକ କିଏ?
ମୁଁ ତାଙ୍କୁ ଜାଣିନି, କିନ୍ତୁ ସେ ଲୋକ ମୋ ସହିତ କିଛି ସମୟ କଥା ହେଲା ପରେ, ହଁ, ତାପରେ ଜଣେ ପିଲା କାରରେ ଆସିଲେ, ସେ ଲୋକ ତାଙ୍କ ସହିତ କାରରେ ଚାଲିଗଲେ।
ତାହେଲେ ଭାଇ ତମେ ସେ ଲୋକ ଆଉ ସେ ଗାଡ଼ି ନେଇକି ଯିଏ ଆସିଥିଲା ତମେ ତାଙ୍କୁ ଦେଖିଲେ ଚିହ୍ନି ପାରିବ? ତାଙ୍କ ଚେହେରା ତମର ମନେ ଅଛି ନା?
ଦେଖିଲେ ଚିହ୍ନି ପାରିବି, କିନ୍ତୁ ହେଇଛି କ'ଣ? ଇଏ ତ ସେଇ ପିଲା ସେଦିନ ଯିଏ କାର ନେଇ ଆସିଥିଲା।
କାଇଁ, କୋଉଠି? କାଇଁ ସେଠି ତ କେହି ବି ଦିଶୁନାହାନ୍ତି।
ସିଏ ସେଇ ଆଡ଼କୁ ଗଲା। ପିଲାଟା ଟିକେ ଡେଙ୍ଗା। ଏବେ ସିଏ ଆଖିରେ କଳା ଚଷମା ପିନ୍ଧି ଯିବାର ମୁଁ ଦେଖିଲି। ଏଇ ଦେଖୁନ, ସେ ଯାଉଛି ସିଏ। ଆରେ ରୁହ ରୁହ, କ'ଣ ହେଇଛି? ଆରେ କୁହ, କ'ଣ ହେଇଛି?
କ'ଣଟା ଆଉ କହିବୁ? ହାଁ, ତମେ ଏଇଠି ଥାଅ, ଆମେ ସାଙ୍ଗେ ସାଙ୍ଗେ ଯାଇକି ଆସୁଛୁ।
ତମେ ସେଦିନ ଯୋଉ ଜିନିଷ ନେଇକି ହୋଟେଲକୁ ଯାଇଥିଲ, ସେ ଜିନିଷରେ କିଛି ହେରଫେର ହେଇଛି। ସେଇଥିରେ ଯୋଉ ଚିନି ଥିଲା, ସେ ଚିନିରେ ଯୋଉ ଲଡୁ ତିଆରି ହେଇଥିଲା, ତାକୁ ଖାଇକି 20 ଜଣ ପିଲା ପୁରା ଦେହ ଖରାପ, ତାଙ୍କ ଜୀବନ ଉପରେ ଏବେ ବିପଦ ଅଛି।
ଆପଣମାନେ ତାହେଲେ ଯାଇକି ଆସନ୍ତୁ, ମୁଁ ମୋ କାମ ସାରିଦିଏ। ଆପଣ ଆସିଲେ ଆମର ପୁଣି ଏଇଠି ଦେଖାହବ।
ହଁ, ତମେ ଏଇଠି ଥାଅ, ଆମେ ସାଙ୍ଗେ ସାଙ୍ଗେ ଯାଇକି ଆସୁଛୁ। ଏଇଠି ଥିବ ହେଲା। ପ୍ରିୟା, ପାଇଲ?
ନା, ଚଲ ସେପଟେ ଯାଇ ଦେଖିବା।
ଚାଲ ଚାଲ, ଜଲ୍ଦି ଚାଲ।
ପ୍ରିୟା ତ ଏଇ ମାର୍କେଟକୁ ଆସିଥିବା ଦେଖିଥିଲି, ହେଲେ ସେ ଗଲେ କୁଆଡ଼େ?
ପ୍ରେମ, ସେ ଟଲି ବାଲା ଯୋଉ ଚଷମା ପିନ୍ଧିଥିବା ପିଲା କଥା କହିଲେ, ସେ ତ ଏଠି କୋଉଠି ବି ଦିଶୁନାହାନ୍ତି।
କୋଉଠି? ଚାଲ, ସିଆଡ଼େ ସେପଟେ ଦେଖିବା।
ଚାଲ।
ଚାଲ।